60 ଦଶକରେ ଦିଲ୍ଲୀ ରାସ୍ତାରେ ଆମ୍ବାସାଡର ଆଉ ପ୍ରିମିୟର, ପଦ୍ମିନୀ ଚାଲୁଥିଲା ଆଉ ସେସବୁ ବହୁତ ରୂପରେ ପ୍ରଦୂଷଣ କରୁଥିଲେ। ସେଥିରୁ ଯେଉଁ ଖରାପ ଗ୍ୟାସ୍ ସବୁ ବାହାରେ,
NO2, SO2, CO2.
ଏସବୁ ବି ବହୁତ। ଆଉ ତା ସହିତ ଯେଉଁ ସୁଟ୍ ଥାଏ, ପାର୍ଟିକୁଲେଟ୍ ମ୍ୟାଟର, ସେ ବି ବହୁତ ଥିଲା। ଆଜିକାର ଯେଉଁ ଏମିସନ୍ ଲେଭେଲ୍ସ ଅଛି, BS6 ଇତ୍ୟାଦି, ଏହାଠାରୁ ଅନେକ ଗୁଣ ଅଧିକ ଏମିସନ୍ କରୁଥିବ ସେତେବେଳର ଆମ୍ବାସେଡର। ତାପରେ ଆମେ ପ୍ରଗତି କଲୁ। ଆମେ କହିଲୁ, ଦେଖ, ଟେକ୍ନୋଲୋଜିକାଲ ପ୍ରୋଗ୍ରେସ କରିଛୁ। ଆଜିକାର ଯେଉଁ ଇଞ୍ଜିନ୍ ଅଛି, ତାହା ସେ ସମୟର ଆମ୍ବାସେଡର ଠାରୁ ବହୁତ କମ୍ ପ୍ରଦୂଷଣ କରେ। କରେ ନା? ଦିଲ୍ଲୀ ଆଜି କମ୍ ପ୍ରଦୂଷିତ ଅଛି କି? କାରଣ BS6 ଇତ୍ୟାଦି ଆମେ ଲଗେଇଛୁ। NGT ବହୁତ ସାରା ସର୍ତ୍ତ ଲଗାଇ ରଖିଛି। ଦିଲ୍ଲୀ ଆଜି କମ୍ ପ୍ରଦୂଷିତ ଅଛି କି?
Delhi continues to choke under hazardous air quality.
It's smoggy, it's dusty, and it's polluted.
କାରଣ ଆମେ ଏଇଟା ବୁଝୁନାହୁଁ। ପର ଭେହିକିଲ୍ ଏମିସନ୍ ଯଦି 50% ବି କମିଗଲା ଆଉ ନମ୍ବର ଅଫ୍ ଭେହିକିଲ୍ସ 500% ବଢ଼ିଗଲା, ତେବେ ନେଟ୍ ଏମିସନ୍ କ'ଣ ହେଲା? ସୋଲାର ପ୍ୟାନେଲ୍ସ ଥାଏ ବଡ଼ ବଡ଼। ଆମେ କହୁ,
The cleanest energy is solar.
ଆଉ ଆମେ ଏଇଟା କେବେ ଦେଖୁ ହିଁ ନାହୁଁ ଯେ ଯେଉଁ ଏତେ ବଡ଼ ବଡ଼ ସୋଲାର ପ୍ୟାନେଲ ତିଆରି ହେବ, ଏହାର ରିସାଇକ୍ଲିଂ କେମିତି ହେବ, କାଚ ଏସବୁ କ'ଣ କରିବ ତାର। ମୋଟାମୋଟି କଥା ଏହା କି ତୁମର ଯେଉଁ ଏନର୍ଜି ଆପିଟାଇଟ୍ ଅଛି, ତାକୁ ତୁମେ ଯେକୌଣସି ଉପାୟରେ ପୂରଣ କରିବ, ସେଇଟା ପ୍ରଦୂଷଣକାରୀ ହିଁ ହେବ। ଇଲେକ୍ଟ୍ରିକ୍ ଭେହିକଲ୍ସର ବ୍ୟାଟେରୀର କ'ଣ କରିବ? ଆଉ ଯେତେବେଳେ ଆପଣ କୁହନ୍ତି ଯେ ଗୋଟେ ଗାଡ଼ି ତିଆରି ହେଉଛି, ସେଇଟା ଇଲେକ୍ଟ୍ରିକ୍ ଗାଡ଼ି ହିଁ ହେଉ, ତ ତାର ଉତ୍ପାଦନରେ ଯେଉଁ କାର୍ବନ ଏମିସନ୍ ହୁଏ, କୋଇଲା, ଲୁହା, ଷ୍ଟିଲ୍, ଏସବୁ ତ ଆମେ ବୁଝୁଛେ ନା? ନା, ଏଇଟା ବି ନଥାଏ ଇଲେକ୍ଟ୍ରିକ୍ ଗାଡ଼ିରେ। କିନ୍ତୁ ଆମେ ନିଜକୁ ଧୋକା ଦେବାରେ ମହାରଥ ହାସଲ କରିଛୁ। ଆମେ ଭାବୁଛୁ, ନାଇଁ, ଉନ୍ନତ ଟେକ୍ନୋଲୋଜି ଆଣିଦେବା, ଇଏ କରିଦେବା, ସେ କରିଦେବା। ସମସ୍ୟା ଏହା ଯେ ଆମର ଯେଉଁ ଫିଲୋସଫି ଅଫ୍ ଲାଇଫ୍ ଅଛି, ସେଇଟା ବହୁତ ଖରାପ। ଏ ଯେଉଁ ବାହାରର କ୍ଲାଇମେଟ୍ ଆମକୁ ଏତେ ଖରାପ ଦେଖାଯାଉଛି, ତାର କାରଣ ଭିତରର କ୍ଲାଇମେଟ୍। ଆଉ ଯେ ପର୍ଯ୍ୟନ୍ତ ଏଇ ଫିଲୋସଫି ଅଫ୍ ଲାଇଫ୍ ଠିକ୍ କରାଯିବନି, ଆମେ ନିଜକୁ ଖାଲି ବାହାନା ଦେଉଥିବା, ଝୁମୁକା ବଜାଉଥିବା, କେବେ ସୋଲାର ଏନର୍ଜି ନାଁରେ, କେବେ ଇଲେକ୍ଟ୍ରିକ୍ ଭେହିକିଲ୍ ନାଁରେ, କେବେ ୱିଣ୍ଡ ଏନର୍ଜି ନାଁରେ।